ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଅଶାନ୍ତ ବାତାବରଣ ସୃଷ୍ଟି। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକର ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନେ ବାହାର ପଟୁ ତାଲା ମାରି ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। କଲେଜ ଭିତରେ ଚାଲିଛି ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ପକ୍ଷରୁ ପାଠଚକ୍ର ସଭା ଚାଲିଥିବା ବେଳେ ବାହାରେ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆନ୍ଦୋଳନ କରାଯାଇଛି। ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆନ୍ଦୋଳନ କରାଯାଇଛି। କଲେଜର ପାଚେରୀ ନଥିବାରୁ ଅଣଛାତ୍ରଙ୍କ ଦ୍ୱାରା ଆକ୍ରୋଶର ଶିକାର ହେଉଥିବା ବେଳେ ସରକାରଙ୍କ ପକ୍ଷରୁ କଲେଜକୁ ପ୍ରତିବର୍ଷ କୋଟି କୋଟି ଟଙ୍କା ଅନୁଦାନ ଆସୁଥିଲେ ମଧ୍ୟ କଲେଜରେ କିଛି ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। କଲେଜର ବାଉଣ୍ଡ୍ରି ୱାଲ୍ ନାହିଁ, ଛାତ୍ରୀ ନିବାସ ନାହିଁ, ଭଲ କମନ ରୁମ୍ ଟିକେ ନାହିଁ, ଭଲ ଖେଳ ପଡ଼ିଆଟେ ନାହିଁ, ସ୍ୱଚ୍ଛ ପରିବେଶ ନାହିଁ। କଲେଜ ଭିତରେ ଗାଈଗୋରୁ ଚରୁଛନ୍ତି। ଅଣଛାତ୍ରଙ୍କର ଅବାଧ ପ୍ରବେଶ କରି ଛାତ୍ରୀମାନଙ୍କୁ କମେଣ୍ଟ ପାସ୍ କରିବା ନେଇ ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟ କଲେଜର ବିଭିନ୍ନ ସମସ୍ୟାରେ ବୁଡ଼ି ରହିଥିବା ବେଳେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରି କଲେଜର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସମସ୍ୟାଗୁଡ଼ିକୁ ଯଦି ତୁରନ୍ତ ସମାଧାନ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ଜାରି ରଖିବେ ବୋଲି ଛାତ୍ରମାନେ କହିଛନ୍ତି। ମହାକାଳପଡ଼ାରୁ ଜୟନ୍ତୀବାଳା ଦାସଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
Abhijit Samal, +3 second year, chemistry honours.
କ'ଣ ହେଇଛି କଲେଜ ସମସ୍ୟା?
କଲେଜର ସମସ୍ୟା କ'ଣ? କଲେଜର ସମସ୍ୟା ମଧ୍ୟ ଆରମ୍ଭ କରିବୁ, ସରିବାର ନାହିଁ ଧରିବନି। କଲେଜରେ ବାଉଣ୍ଡ୍ରି ନାହିଁ, କଲେଜରେ ବଏଜ୍ କମନ୍ ରୁମ୍ ନାହିଁ, କଲେଜରେ ପିଇବା ପାଣି ନାହିଁ, କଲେଜର କାନ୍ଥରେ ସବୁ ବରଗଛ ଉଠୁଛି, କଲେଜର ନା ପଡ଼ିଆ ଅଛି ନା ଇଏ ଗୋଟେ ଥିଲା ଗୋଟେ ବାୟବାଙ୍କ ମଣ୍ଡପ, ଆମ ସିଦ୍ଧ ବାୟବା ଆଚାର୍ଯ୍ୟ ବାୟବାଙ୍କ ମଣ୍ଡପ, ନା ସେଠି ଏପର୍ଯ୍ୟନ୍ତ ତାର ଗୋଟେ କାମ ହେଇଥିଲା 3 ବର୍ଷ ତଳେ, ତାର ଏପର୍ଯ୍ୟନ୍ତ ମେଣ୍ଟେନାନ୍ସ ବି ହେଇପାରୁନାହିଁ, କିଛି ହେଇପାରୁନାହିଁ। ଆମେ ଯେତେବେଳେ କମ୍ପ୍ଲେନ୍ ନେଇଯାଉଛୁ, ଆମେ ଏଠିକି ଆସୁଛୁ ପାଠ ପଢ଼ିବାକୁ, ଆମେ ଆଡ଼ମିସନ୍ ପାଇଁ ଟଙ୍କା ଦେଉଛୁ, ଆଡ଼ମିସନ୍ ପାଇଁ ଟଙ୍କା ଦେଉଛୁ, ଆମେ ଏଠି ଆସୁଛୁ ପାଠ ପଢ଼ିବା ପାଇଁ। ଆମେ କ'ଣ ପାଇଁ ଆନ୍ଦୋଳନକୁ ଓହ୍ଲେଇବୁ? ଆମ ଅଥରିଟି ଯଦି ଆମ ସହିତ ଯଦି କୋଅପରେଟ୍ କରିକି ଯଦି କାମ କରିବେ, ଆମେ ତାହେଲେ କ'ଣ ପାଇଁ ଆନ୍ଦୋଳନକୁ ଓହ୍ଲେଇବୁ? ଆମେ ଅଥରିଟିଙ୍କୁ 6 ମାସ ହେଲାଣି, ବିଗତ ବର୍ଷେ ହେଲାଣି ଆମେ କହୁଛୁ ଯେ ଆମେ ଆପଣଙ୍କୁ ଫୁଲ୍ କୋଅପରେଟ୍ କରୁଛୁ। ଆପଣ ଯଦି କୌଣସି ପ୍ରକାର ଆମର ସାହାଯ୍ୟ ଦରକାର, ଯାହାଦ୍ୱାରା କି କଲେଜର ବାଉଣ୍ଡ୍ରି ବୁଲିପାରିବ, କଲେଜର ପଡ଼ିଆ କାମ ହୋଇପାରିବ, କଲେଜର ଏକାଡେମିକ୍ର ଡେଭଲପମେଣ୍ଟ ହୋଇପାରିବ, ତାହେଲେ ଆମକୁ କୁହନ୍ତୁ। କିନ୍ତୁ ଅଥରିଟି ନେଗ୍ଲେଜିବୁଲ୍ ଭାବେ ରହିକି କୌଣସି ପ୍ରକାର ହେଲ୍ପ ଆମକୁ କରିନାହାନ୍ତି, ଏପର୍ଯ୍ୟନ୍ତ ମଧ୍ୟ କୋଅପରେଟିଭ୍ କରୁନାହାନ୍ତି। ଏପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବା ପରେ ମଧ୍ୟ ସେ ଉପରେ ଓଡ଼ିଆ ଡିପାର୍ଟମେଣ୍ଟର ସେମିନାର ଚାଲିଛି, ଉତ୍କଳ ୟୁନିଭର୍ସିଟିରୁ ଗେଷ୍ଟ ଆସିଛନ୍ତି, ଚାଲିଛି, କିନ୍ତୁ ଆମର କୌଣସି ପ୍ରକାର ଦାବି ପୂରଣ ହୋଇପାରୁନାହିଁ। ସେଥିପାଇଁ ଯେହେତୁ ପ୍ରିନ୍ସିପାଲ୍ ନିଜେ କହିଦେଲେ କି ତାଙ୍କ ପାଖରେ ଫଣ୍ଡ ନାହିଁ, ସେ ଅସହାୟ, ସେଥିପାଇଁ ଆମେ ଚାହୁଁଛୁ ଆଇଦର କଲେକ୍ଟର ଆସନ୍ତୁ, ନହେଲେ ଏମ୍ଏଲ୍ଏ ଆସନ୍ତୁ, ହାୟର ଅଥରିଟି ଆସି ଆମକୁ ଯେବେ ଯାଏ ରିଟିନ୍ରେ ନ ଦେଇଛନ୍ତି କି ଆମେ ପଡ଼ିଆର କାମ କରିବୁ କି ଆମେ କଲେଜର ଡେଭଲପମେଣ୍ଟ କରିବୁ, ସେ ପର୍ଯ୍ୟନ୍ତ ଆମେ ଏଠୁ ଆନ୍ଦୋଳନରୁ ଓହରିବୁ ନାହିଁ। ଆମର ଦାବି ପୂରଣ ହଉ। କଲେକ୍ଟର କଲେଜ ଆସିବେ, ଆମର ଦାବି ପୂରଣ ହଉ। Thank you.
ଆଉ ଜଣେ କିଏ?